Hello friends, welcome my new blog. ଦେଖିପାରୁଥିବେ, ଆଜି ସକାଳୁ ରେଡ଼ି ହେଇଗଲା ଆରାଧ୍ୟା ଆଉ ଯାଉଛେ ଅଙ୍ଗନବାଡ଼ିକେ। ଗେଟ୍ ପଛଆଡ଼େ ଠିଆ ହେଇଛେ ସେ। ବାକି ଆମର ଗେଟ୍ଟା ଖୋଲୁ ନାଇଁ ଥାଇ ଭଲସେ, ଟାଇଟ୍ ହେଇଯାଇଥିଲା କାଣା, ତ ମୁଇଁ ଖୋଲୁଛେଁ। ଆରାଧ୍ୟା ଏଇଟା ଠିଆ ହେଇଯାଇଛେ ପଢ଼ି ଯିବାର୍ ଲାଗି ହେଲା। ଆଉ ଆଜି ଆସୁନ୍ ଦେଖମା ସେ ଅଙ୍ଗନବାଡ଼ିରେ କାଣା କାଣା କରୁଛେ, କାଣା ନାଇଁ ଯେ ଆଜି ଦେଖମା ହେଲା। ଆପଣମାନେ ଭିଡ଼ିଓରେ ଟିକେ କଣ୍ଟିନ୍ୟୁରେ ଥିବେ, ଓକେ। ଦେଖୁନ୍ ଗଲା। ଚପଲ ଖୋଲୁଛେ ଯେ ବିଲକୁଲ ଚପଲ ବି ନାଇଁ ହଉଥାଏ ହେଲା ଏଇଟା। ଆଉ ଆମର୍ ଗେଟ୍ର ବାହାରେ ଅଙ୍ଗନବାଡ଼ିଟା ଅଛେ, ବହୁତ ପାଖେ ଅଛେ ଆଉ ଲେଫ୍ଟ ସାଇଡ଼୍ ଅଛେ। ଗେଟ୍ର ବାହାରେ ଲେଫ୍ଟ ସାଇଡ଼୍ ପୁରା ପାଖେ ଅଛେ। ସେଥିର୍ଲାଗି ମୁଇଁ ବି ଯାଏସିଁ, ଟିକେ ବସି ବସି ଆଏସି ତାର୍ ସାଙ୍ଗେ। ଆଉ ଏଛେନ୍ ତ ଫିଲହାଲ୍ ଏକ୍ଲା ରହି ନୁହେଁ ପାରେ ଅଙ୍ଗନବାଡ଼ିରେ, ତ ମୁଇଁ ତାହାକେ ଧରିକରି ସାଙ୍ଗେ ଯାଏସିଁ ଆଉ ତା ସାଙ୍ଗେ 2 ଘଣ୍ଟା ପାଖେ ବଏସି। ମତେ ଦେଖୁଥିବା ବେଲେ ସେ ବଏସି ପାଖେ ଆର୍ ପଢ଼ାପଢ଼ି କର୍ସି ଆଉ ଭାତ୍ ଭୁତା ବି ଦେସନ୍, ଖାଇ ଖୁଆ କରି ଆଏସି। ଫିଲହାଲ୍ ଏଛିନି ତାର୍ ଫ୍ରେଣ୍ଡ ବି କେହି ନୁହେଁ ହନ୍। ଆଉ ଫ୍ରେଣ୍ଡ ହେଇଗଲେ ମौज ମସ୍ତି କଲେ ସେ ବି ଏକ୍ଲା ଆସି ଆଏବା। ତ ମତେ ତାର୍ ସାଙ୍ଗେ ବସ୍ବାର୍ ଲାଗି ପଡ଼୍ସି। 12 12:30 ବଜେ ତକ୍ ତାହାକେ ନେସି ଆଉ ନେଇକରି ବି ଆଏସି। ଆଉ ଆସିଲେ ରନ୍ଧାବଢ଼ା ମୋର୍ କର୍ସି। କାଁ କର୍ବ କହ? ଆର୍ ଛୁଆକେ ତ ଟିକେ ଅଭ୍ୟାସ୍ ନାଇଁ କରାଲେ ବି ଭଲ୍ ନାଇଁ। ଆଉ ଯଦି ଫେର୍ ଅଲଗା ସ୍କୁଲ୍କେ ଯଦି ଯିବା ବେଲେ ବି ତ ସେ ଅଭ୍ୟାସଟା ଯଦି ଥିବା ବେଲେ ବି କାନ୍ଦି ବସ୍ବା। ସେଥିର୍ଲାଗି ମୁଇଁ ଆନିକରି ତାର୍ ପାଖେ ଟିକେ ବସ୍ବାର୍ ଲାଗି ପଡ଼୍ସି ମତେ। ଆଉ ଦେଖୁନ୍, ବସିକରି କାଣା କାଣା କରୁଛି ଯେ ଦେଖୁନ୍। ଥାବେ ଟୋଟାଲି ତ ବସେ ହିଁ ନାଇଁ ସେ ବିଲକୁଲ। ଦେଖୁନ୍ କାଣା କରୁଛି ଯେ। ତାର୍ ବହି ପତର୍କେ ସେ ପସନ୍ଦ ନାଇଁ କର୍ସି। ଅଲଗା ଲୋକର୍ ବହି ଖାତାକେ ଆନି ଆଉଥିବା, ଅଲଗା ଲୋକର୍ ପେନସିଲ୍ ଆନି ଆସୁଥିବା, ଅଲଗା ଲୋକର୍ ସ୍ଲେଟ୍ ଆନି ଆଉଥିବା। ଦେଖୁଛ, ବାପରେ। ଆଜି ମାନେ ଅଙ୍ଗନବାଡ଼ିର ଦିଦି ନା ଆସିଥିଲେ ଆଉ ସେ ଦିଦି ଆସିଥିଲେ, ଯେନ୍ଟାକି ମାନେ କାଁ କହେସନ୍ ମୁଇଁ ତ କହି ନାଇପାରେ, ମନେ ନାଇଁନ। ଆଉ ଯେନ୍ ଦିଦି ଫାଷ୍ଟ ଆସିକରି ମାନେ ଛୁଆମାନଙ୍କୁ ଦେଖାଦୁଖି କର୍ସନ୍, ରନ୍ଧାବଢ଼ା କର୍ସନ୍ ଆଉ ଛୁଆମାନଙ୍କୁ ଦେବାର୍ ଥିବା ଲାଗି କର୍ସନ୍, ସେମାନେ ଆସିଥିଲେ। ବାକି ବଢ଼ିଆ ଦିଦିଟିଆ। ଆଉ ସେ ଦିଦି ବି ଯେନ୍ ପଢ଼ାପଢ଼ି କରସନ୍, ଛୁଆମାନଙ୍କୁ ଭଲ୍ ମାନେ ଶିକ୍ଷା ଦେସନ୍, ଖେଲାଖୁଲି ସବୁ ଏଣ୍ଟରଟେନମେଣ୍ଟ ସେ ଅଙ୍ଗନବାଡ଼ିରେ ହେସି, ବହୁତ ବଢ଼ିଆ ହେସି। ଆଉ ଏଛିନି ବର୍ତ୍ତମାନ ତାଙ୍କର୍ ପାଠ୍ ସାଠ୍ ପଢ଼ିଦେଲେ ଆଉ ଏଛିନି ଲାଇନ୍ ଲାଗଲେ ସେଟା ହେଲା ଟ୍ରେନ୍ ଗାଡ଼ି ସେଟା କହୁଛନ୍ ସେମାନେ ଛୁଆମାନେ, ଟ୍ରେନ୍ ଗାଡ଼ି ଲେଖେନ୍ କରସନ୍ ହେଲା। ବଢ଼ିଆ ମାନେ କରୁଛନ୍, ଯେନ୍ତାକି ଛୁଆମାନେ ଫ୍ରି ଅନୁସାରେ ସବୁ ଜିନିଷ୍ କରିପାରବେ। ଏଇଟା ହାତ ଧୋଇବାର୍ ଲାଗି ଲାଇନ୍ ଲଗା ହେଇଛି, ତାକର୍ ଖାନା ପିନା ହେବା। ଏଛିନି ତାକର୍ ଲଞ୍ଚ ଟାଇମ୍ ହେଇଯିବା। ତାପରେ ଜଣେ ଜଣେ କରି ବହୁତ କେୟାରଫୁଲି ରଖ୍ସନ୍ ସେ ଦିଦି ଘରେ, ବହୁତ ବଢ଼ିଆ ହେଲା। ଆଉ ହାତ ସୁତା ଏଇଟା ଧୋଇକରି ଖାନା ପିନା। ଜଣେ ଜଣେ ହାତ ଧୋଇସନ୍, ମାନେ ଖାଇସାରିଲା ପରେ ଥାଲି ଥୁଲା ବି ଧୋଇ ଦେସନ୍ ଛୁଆମାନଙ୍କୁ। ମୁଇଁ ଥାଲି ଧରିକରି ବସିଥିଲି, ସେ ନେଇ ଆସୁଛି ଥାଲି ଦିଅ ବୋଲି। ମୁଇଁ ଭାବୁଥିଲି କାହିଁ ଆସୁଛେ ବୋଲି। ସେ ହାତ ଧୋଇକରି ହାତ ପୋଛବାର୍ ଲାଗି ଆସୁଥିଲା ମୋ ଷ୍ଟଲ୍ରେ, ଆଉ ତାର ପ୍ଲେଟ୍ଟା ନେଇକରି ଗଲା। ହେଲା, ବାକି ଛୁଆମାନେ ହାତ ଧୋଇକରି ଅଧା ବସିଲେନ, ଅଧା ଧୋଉଛନ୍। ଏନ୍ତା ସବୁ ସିଷ୍ଟମ୍ କଲେ କାଣା କି ଛୁଆମାନେ ତାହାକୁ ଟିକେ ମଜା ବି ଲାଗିପାରବା ଆଉ ସେ ଜିନିଷ୍କେ ଭଲ୍ସେ ମାନେ କରିପାରବେ ସେମାନେ, ସେ ଜିନିଷ୍ଟା ଅଭ୍ୟାସ ରହେବା। ଭାତ ଭୁତା ଛୁଆମାନଙ୍କୁ ଦେଇଦେଲି ଖାଇବାର୍ ଲାଗି। ଆର୍ ଆରାଧ୍ୟା ଦେଖ କେନ୍ତା ଖାଉଛନ୍ତି। ତା ଚାଚା ଆସିକରି ଦେଖଉଥିଲେ କାଁ କରୁଛି ଆରାଧ୍ୟା ବୋଲି। ସେ ତାହାକୁ ମାନେ ଖାଉଛି ଆଉ ବଢ଼ିଆ ଲାଗୁଛି ଭାତ ବୋଲୁଛି। ହେଲା। ପିଲା ଖାନା ପିନା ସବୁ ସରିଗଲା। ସେ ହାତ ହୁତା ଧୋଇକରି ଥାଲି ଫାଲି ବି ନିଜେ ଧୋଇକରି ସବୁ ଛୁଆମାନଙ୍କର ଗୋଟେ ଗୋଟେ ଏଇଟା ବଢ଼ିଆ ଅଭ୍ୟାସଟେ କରିଛନ୍ ଦିଦି। ହେଲା, ଏନ୍ତା ସବୁ ଜିନିଷ୍ କଲେ ସେମାନେ ଏକ୍ଲା ବି ଆସିଲେ, ମାନେ କେହି ସାଙ୍ଗେ ନାଇଁ ଆସିଲେ ବି ତାକର୍ ମା ବାପା ଏକ୍ଲା ଆସିକରି ବି ନିଜେ ତାକର୍ ଦାୟିତ୍ୱରେ ସବୁ ଜିନିଷ୍ କରିପାରବେ। ଆଉ ଏଛିନି ଫିଲହାଲ ଆରାଧ୍ୟା ଖାଇଦେଲା। ଯିଏ ଖାଇସାରିଲା, ଯାହାର ମାନେ ଛୁଆମାନଙ୍କର ମା ମାନେ ଆସିଲେ ପଠେଇ ଦେସନ୍, ନିଜେ ବି ଦିଦି ନେଇକରି ଘରେ ଛାଡ଼ି ଦେସନ୍। ହେଲା, ଏନ୍ତା ସବୁ ଭଲ୍ ଭଲ୍ ଶିକ୍ଷା ମାନେ ଦଉଛନ୍ ଅଙ୍ଗନବାଡ଼ିରେ। ଆଉ ଆରାଧ୍ୟାର ଏଛିନି ବା ଛୁଟି ହେଇଗଲା, ସେ ଆସୁଛେ ଆର୍ ଅଧା ଦୂର ବାଏ ବାଏ କରୁଛେ ମ୍ୟାଡ଼ାମକୁ। ହେଲା, ଆଉ ଫିଲହାଲ ଆରାଧ୍ୟାର ଛୁଟି ହେଇଗଲା। ତ ଆପଣମାନେ ୱେଟ୍ କରିଥିବେ, ନେକ୍ସଟ ବ୍ଲଗ୍ରେ ଆଉ କିଛି ଦେଖାବାର୍ ଲାଗି ଆପଣମାନଙ୍କୁ ଟ୍ରାଏ କର୍ମି।